ଜୟ ଜଗନ୍ନାଥ। ଆଜିର ମୋର ନ୍ୟୁ ବ୍ଲଗ୍ ଭିଡ଼ିଓକୁ ମୁଁ ସ୍ୱାଗତ କରୁଛି। ଆଜି ଆମେ ଆସିଛୁ ପାୱାଗଡ଼ ବୁଲିବା ପାଇଁ। ପାୱାଗଡ଼ଟା ଗୁଜରାଟ ଷ୍ଟେଟ୍ର ପଞ୍ଚମହଲ ଡିଷ୍ଟ୍ରିକ୍ଟର ଅବସ୍ଥିତ, ଯେଉଁଟାକି ବଡ଼ୋଦରାରୁ 70ରୁ 75 କିଲୋମିଟର ପାଖାପାଖି ହେବ ଏଇ ପାୱାଗଡ଼ ଯେଉଁ ଟୁରିଷ୍ଟ ପ୍ଲେସ୍ଟା ଅଛି। ଆଉ ତା'ର ପାଖାପାଖି ଷ୍ଟେସନ୍ ବି ବଡ଼ୋଦରା, ପାଖାପାଖି ଏୟାରପୋର୍ଟ ବି ବଡ଼ୋଦରାର ଅଛି। ଆଉ ଆପଣମାନେ କେବେ ବୁଲିବା ପାଇଁ ଆସିଲେ ତ ଆପଣ ଡାଇରେକ୍ଟ ଗୁଜରାଟର ବଡ଼ୋଦରାରେ ଓହ୍ଲେଇକି ସେଠୁ ପାୱାଗଡ଼ ଆସିବା ପାଇଁ ଆପଣଙ୍କୁ ଘଣ୍ଟାରୁ ଦେଢ଼ ଘଣ୍ଟା ଭିତରେ ଲାଗିବ ଟାଇମ୍। ଆପଣ ଆସିକି ବୁଲି ଯାଇପାରିବେ। ଆଉ ଏଇ ଭିଡ଼ିଓରେ ମୁଁ ଆପଣମାନଙ୍କୁ ଏଇ ପାୱାଗଡ଼ କ'ଣ ପାଇଁ ଫେମସ୍ ମୁଁ ଆପଣମାନଙ୍କୁ ଜଣେଇବି, ଯେଉଁଟାକି ଏଠି ମା କାଳୀଙ୍କର ଶକ୍ତିପୀଠ ଅଛି, ଯେଉଁଟାକି ବହୁତ ଫେମସ୍, ବହୁତ ଫେମସ୍। ସେଇଟା ପାହାଡ଼ ଉପରେ ଅବସ୍ଥିତ, ପୁରା ବହୁତ ଉଚ୍ଚରେ ଅବସ୍ଥିତ। ଆଉ ଏଠି କ'ଣ ହେଇଥିଲା ନା, ଯେତେବେଳେ ଶିବ ତାଣ୍ଡବ କରୁଥିଲେ, ତାଙ୍କର ତାଣ୍ଡବକୁ କମ୍ କରିବା ପାଇଁ ଶ୍ରୀକୃଷ୍ଣ ଯେଉଁ ଚକ୍ର ଛାଡ଼ିଥିଲେ, ସେଇ ଚକ୍ରରେ ଖଣ୍ଡ ବିଖଣ୍ଡିତ ହୋଇ 51 ଶକ୍ତିପୀଠରୁ ଇଏ ସେଇ ଇଏ ବି ତା ଭିତରେ ଯାଉଛି ସେଇ ଶକ୍ତିପୀଠଟା, ଯେଉଁଟାକି ଗୁଜୁରାଟରେ ଅବସ୍ଥିତ। ଆପଣମାନେ ଆସିଲେ ଜାଗାକୁ ଆସି ବୁଲିକି ଦେଖି ଯାଇପାରିବେ। ଏଇଟା ଭଲ ଜାଗା। ଆଉ ୟାର ନେଚର୍ ବିୟୁଟି ମାନେ ମସ୍ତ, ପୁରା ପାହାଡ଼ ଉପରେ ଅବସ୍ଥିତ। ଆଉ ଆପଣ ଆସିଲେ ଗୋଟେ ଥର ବୁଲିକି ଗଲେ ଜାଣିପାରିବେ ମାନେ ଜାଗାଟା କେମିତି। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଏଇ ଭିଡ଼ିଓଟି। ଆଉ ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗେ ତାହେଲେ ଭିଡ଼ିଓକୁ ଲାଇକ୍, କମେଣ୍ଟ କରି ଜଣେଇବେ କେମିତି ଲାଗିଲା ଆପଣମାନଙ୍କୁ। ଆଉ ସବସ୍କ୍ରାଇବ୍ କରିବା ପାଇଁ ମଧ୍ୟ ଭୁଲିବେ ନାହିଁ, କାରଣ ଆଗକୁ ମୁଁ ଏମିତିକା ଭଲ ଭଲ ଜାଗାକୁ ଯିବି, ଯେଉଁଠି ବୁଲିବି, ଆପଣମାନଙ୍କୁ ଭିଡ଼ିଓ କରିକି ମଧ୍ୟ ଦେଖେଇବି। ଧନ୍ୟବାଦ।
ଏଇ ଯେଉଁ ଗେଟ୍ଟା ଆପଣ ଦେଖୁଛନ୍ତି ବର୍ତ୍ତମାନ, ଏଇଟା ଷ୍ଟାର୍ଟିଂ ଗେଟ୍ଟା। ଏଇଠୁ ଆପଣଙ୍କୁ ରିଜର୍ଭର ବି ଗାଡ଼ି ମିଳିଯିବ, ନହେଲେ ଯଦି ନିଜେ ବାଇକ୍ କିମ୍ବା ଫୋର୍ ହ୍ୱିଲର୍ ନେଇକି ଆସିଛନ୍ତି ତାହେଲେ ଯାଇପାରିବେ। ଏଇଠୁ ଉପରକୁ ଯିବା ପାଇଁ ଆପଣଙ୍କୁ 5 କିଲୋମିଟରର ରାସ୍ତା ଅଛି। ଆଉ ପାଖାପାଖି ବି ଆପଣଙ୍କୁ ବସ୍ ଷ୍ଟାଣ୍ଡ ମିଳିଯିବ, ଯେଉଁଥିରେ ବସ୍ରେ ବି ଆପଣମାନେ ଯାଇପାରିବେ। ଆଉ ଦେଖନ୍ତୁ, ଏଠି ଲେଖା ହେଇଥିବ କି ମାତାଜୀ ପାୱାଗଡ଼ welcome, Mahakali Mataji Pavagadh welcome ଲେଖା ହେଇଛି। ଏଇଠୁ ଆପଣଙ୍କୁ ଷ୍ଟାର୍ଟିଂ ପଏଣ୍ଟଟା, ଏଇଠୁ ଆମକୁ ଯିବା ପାଇଁ ହେବ ଉପରକୁ। ଚାଲନ୍ତୁ ଯିବା। ଫାଇନାଲି ଆମେ ଉପରେ ଆସିକି ପହଞ୍ଚି ଯାଇଛନ୍ତି। ଏଠି ପାର୍କିଂ ଏରିଆ ଅଛି, ଆପଣ ଗାଡ଼ି ପାର୍କ କରିପାରିବେ। ଏଇ ଯେଉଁ ଦେଖୁଛନ୍ତି, ଯେଉଁ ପାୱାଗଡ଼ ରୁଫ୍ welcome ଲେଖା ହେଇଛି, ଏଇ ରାସ୍ତା ଦେଇ ଆମକୁ ଭିତରକୁ ଯିବା ପାଇଁ ହେବ। ଭିତରକୁ ଗଲା ପରେ ଆମକୁ ଦୁଇଟା we ମିଳିଯିବ। ଦୁଇଟା we, ଗୋଟେ we ହେଉଛି ଆମକୁ ଉଡ଼ନ ଖଟୋଲା ୱେରେ ଯିବା ପାଇଁ ହେବ, ଆଉ ଗୋଟେ ଆମେ ନିଜେ ପାଦରେ ଚାଲି ଚାଲି ମଧ୍ୟ ଯାଇପାରିବା। ଚାଲନ୍ତୁ ଦେଖିବା ଉଡ଼ନ ଖଟୋଲାରେ ଯିବା ପାଇଁ କେତେ ଭିଡ଼ ଅଛି। ବହୁତ ଭିଡ଼ ଲୋକମାନଙ୍କର ଏଠି, ପ୍ରବଳ ଭିଡ଼। ଚାଲନ୍ତୁ ଦେଖିବା। ଆପଣମାନେ ଦେଖିପାରୁଥିବେ, ଲେଖା ହେଇଛି ଉଡ଼ନ ଖଟୋଲା। ଦେଖନ୍ତୁ, ଉଡ଼ନ ଖଟୋଲା ଯିବା ପାଇଁ ହେଲେ ଆପଣଙ୍କୁ ଲାଇନ୍ରେ ଠିଆ ହେବା ପାଇଁ ପଡ଼ିବ। ଆଉ ଆପଣ ମିନିମମ୍ 2-3 ଘଣ୍ଟା ଠିଆ ହେଲା ପରେ ଆପଣଙ୍କ ଟାଇମ୍ ଆସିବ କି ଆପଣ ଯାଇପାରିବେ। ଆଉ ଏଇଟା ଯେଉଁଟା ଆପଣ ଦେଖୁଛନ୍ତି, ଏଇଟା ପାଦରେ ଚାଲିକି ଯିବା ପାଇଁ। ତ ଆମେ ଉଡ଼ନ ଖଟୋଲା ଯିବା ପାଇଁ ଟାଇମ୍ ଲାଗିବ, ତେଣୁ ଆମେ ପାଦରେ ଯିବା। ଏ ସେମ୍ ଟାଇମ୍ ଆପଣ ଏଠି ଲାଇନ୍ରେ ଯେତିକି ଟାଇମ୍ ଠିଆ ହେବେ, ସେତିକି ଟାଇମ୍ ଭିତରେ ଆପଣ ପହଞ୍ଚିଯିବେ। ମିନିମମ୍ ଗୋଟେ ଘଣ୍ଟା ପାଖାପାଖି ଲାଗିବ। ଏଇଟା ଉପରେ ସେଇ ମାତା କାଳୀ ମନ୍ଦିରଟା ଅଛି, ଯେଉଁଟାକି ମୁଁ କେତେ ଉପରକୁ ଆସିଲା ପରେ ମୋର କ୍ୟାମେରାରେ ମୁଁ ଏଟାକୁ ସୁଟ୍ କରିଛି, ଆପଣମାନେ ଦେଖିପାରୁଥିବେ। ତ ଚାଲନ୍ତୁ ଚାଲିବା ଆହୁରି ଉପରକୁ ଉପରକୁ, ଦେଖିବା କ'ଣ ହେଉଛି।
ଦେଖନ୍ତୁ, ଆମେ ବର୍ତ୍ତମାନ ମନ୍ଦିର ପାଖାପାଖି ହେଇଗଲୁଣି। ଏଇ ଯେଉଁ ଗେଟ୍ଟା ଦେଖୁଛନ୍ତି, ଏଇ ଗେଟ୍ରୁ କିଛି ଉପରକୁ ଗଲେ ଆମେ ମନ୍ଦିର ପାଖରେ ପହଞ୍ଚିଯିବା। ଆଉ ଏଇ ଗେଟ୍ରେ ଦେଖୁଥାନ୍ତୁ କେତେ ଲୋକଙ୍କ ଭିଡ଼ ଅଛି। ଆପଣମାନେ ଏଇଠି ଜୋତା ଖୋଲିକି ଯାଇପାରିବେ ଉପରକୁ, ନହେଲେ ଉପରେ ବି ଷ୍ଟାଣ୍ଡ ଅଛି, ଆପଣ ଜୋତା ରଖିପାରିବେ। ଚାଲନ୍ତୁ ଉପରକୁ ଯିବା। ବାସ୍ କିଛି ବାଟ ଉପରକୁ ଗଲେ ଆପଣ ମନ୍ଦିର ପାଖରେ ପହଞ୍ଚିଯିବେ। ଆଉ ଏଠି ଗଲାବେଳେ ଦେଖିକି ଯିବେ, କାରଣ ବହୁତ ଲୋକଙ୍କର ଭିଡ଼ ଏଠି ଅଛି। ଫାଇନାଲି ମୁଁ ଉପରେ ପହଞ୍ଚିଗଲି। ଦେଖନ୍ତୁ, ସାଇଡ଼୍ରେ କନଷ୍ଟ୍ରକ୍ସନ୍ କାମ ଚାଲିଛି। ବର୍ତ୍ତମାନ ଗୋଟେ ସାଇଡ଼୍ରେ କନଷ୍ଟ୍ରକ୍ସନ୍ କାମ ଚାଲିଛି, ଆଉ ଗୋଟେ ସାଇଡ଼୍ରେ ଲୋକମାନେ ଯିବା ଆସିବା କରୁଛନ୍ତି ଉପରୁ ତଳୁ। ଆଉ ମୁଁ ତଳର ଭ୍ୟୁଟା ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ଗୋଟେ ସାଇଡ଼୍ରେ ମଝିରେ ପୋଖରୀ ଅଛି। ଏଇଟା ବହୁତ ବଡ଼ ଫେମସ୍ ପୋଖରୀ ଏଠି। ଆଉ ଦେଖନ୍ତୁ ତଳ ଏରିଆ ଆଉ ଆକାଶ ପୁରା କେମିତି ଦେଖାଯାଉଛି। ଏହାର ନଜରା ଟିକେ ଅଲଗା ପ୍ରକାରର। ଏଇଟା ମୁଁ ଉପରୁ ତଳ ଭ୍ୟୁଟା ନେଇଛି, ଆପଣମାନେ ଦେଖିପାରୁଥିବେ, ଭଲକି ଦେଖନ୍ତୁ।
10 રૂપિયા का एक।
ଏଇଟା ହେଉଛି ମନ୍ଦିର। ମନ୍ଦିରର କିଛି କନଷ୍ଟ୍ରକ୍ସନ୍ କାମ ସରିଯାଇଛି, ପୁରା କାମ କମ୍ପ୍ଲିଟ୍ ହେଇନି। କିନ୍ତୁ ଦେଖନ୍ତୁ, ମନ୍ଦିରରେ ଏଠି ପୋଷ୍ଟର ଲଗା ହେଇଛି କି ମାନେ ଆପଣ ଭିଡ଼ିଓ ସୁଟ୍ କରିପାରିବେ ନାହିଁ। କିନ୍ତୁ ମୁଁ ତ ଭିଡ଼ିଓ ସୁଟ୍ କରିବି ନାହିଁ, କିନ୍ତୁ ଆପଣଙ୍କୁ ଦେଖେଇ ଦେଉଛି ମନ୍ଦିରଟା କେମିତି। ଆଉ ମୁଁ ଯିବି ଏବେ ମାତାଙ୍କୁ ଦର୍ଶନ କରିବା ପାଇଁ, ତେଣୁ ଆପଣମାନେ ବାହାର ସାଇଡ଼୍ ସବୁ ଦର୍ଶନ କରିଦିଅନ୍ତୁ। ଆଉ ମଝିରେ ଗୋଟେ ଫଟୋ ଆସିବ ମାତା କାଳୀଙ୍କ ମନ୍ଦିର, ଆପଣମାନେ ଦେଖିନେବେ କେମିତି ମାନେ ମାତା କାଳୀ ଆକ୍ଚୁଆଲି କେଉଁ ଭଳିଆ ଟାଇପ୍ର। ଏଠି ମନ୍ଦିରଟାକୁ ଭଲକି ଦେଖନ୍ତୁ।
આ ફૂલે મૂકી દો બંધો।
માનુ આઈ જા, આઈ ના।
चढ़ने में नहीं ज्यादा लगेगा।